ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇର ତନାଘନା। ଭୁବନେଶ୍ୱରରେ ଆଜି ପୁଣି ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀରେ ଚାଲିଛି ରେଡ୍। ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର କର୍ମଚାରୀଙ୍କୁ ରାମ ମନ୍ଦିର ନିକଟରେ ଥିବା କମ୍ପାନୀରେ ଚାଲିଛି ପଚରାଉଚରା। ସେପଟେ ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଡିଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କ ଆଇନଜୀବୀ ରାଜେଶ ମିଶ୍ର ସିବିଆଇ କାର୍ଯ୍ୟାଳୟକୁ ଯାଇଥିଲେ। ବାହାରିବା ପରେ ସେ କହିଛନ୍ତି, ତାଙ୍କ କ୍ଲାଏଣ୍ଟ ସହ ଭେଟିବା ପାଇଁ ଆସିଥିଲେ। ଚଞ୍ଚଲ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ଜାମିନ ଆବେଦନ କରିବା ନେଇ କଥା ହେବାକୁ ଆସିଥିଲେ ବୋଲି କହିଛନ୍ତି। ଅନ୍ୟପଟେ ଆର୍କିଟେକ୍ଟ ସନ୍ତୋଷ ମହାରଣାଙ୍କ ପରିବାର ସଦସ୍ୟ ମଧ୍ୟ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ସେହିପରି ବିଲ୍ଡର ଦେବଦତ୍ତ ମହାପାତ୍ରଙ୍କ ଅଫିସ କର୍ମଚାରୀଙ୍କୁ ସିବିଆଇ ଜେରା କରିଛି। ସିବିଆଇ ଅଫିସରେ ଆଦିତ୍ୟ ଦେବ ଇନଫ୍ରା ପ୍ରାଇଭେଟ ଲିମିଟେଡର ମହିଳା କର୍ମଚାରୀଙ୍କୁ ଜେରା କରାଯାଇଛି। ଗତକାଲି ଦେବଦତ୍ତଙ୍କ ପତ୍ନୀଙ୍କୁ ଜେରା ହୋଇଥିଲା। ସେହିପରି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଦୁଇ ଡ୍ରାଇଭରଙ୍କୁ ମଧ୍ୟ ଜେରା କରିଥିଲା ସିବିଆଇ। ଡ୍ରାଇଭର ନୃସିଂହ ଶତପଥୀ ଏବଂ ତୁଷାର ଏବଂ ଆଉ ଜଣଙ୍କୁ ଜେରା କରିଥିଲା ସିବିଆଇ। ସେପଟେ ଟେଣ୍ଡର ଫିକ୍ସିଂ ମାମଲାରେ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡ ନେଇ ଜେରା କରୁଛି ସିବିଆଇ। ଆସନ୍ତାକାଲି ତିନି ଅଭିଯୁକ୍ତ ବିଲ୍ଡର ଦେବଦତ୍ତ ମହାପାତ୍ର, ଆର୍କିଟେକ୍ଟ ସନ୍ତୋଷ ମହାରଣା ଏବଂ ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଡିଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କ ରିମାଣ୍ଡ ଅବଧି ସରୁଛି। ସିବିଆଇ ପକ୍ଷରୁ ଏମାନଙ୍କୁ କୋର୍ଟରେ ହାଜର କରାଯିବ। ସେପଟେ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ପରେ ସେ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇପାରନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟ, ଏ ବାବଦରେ ଅଧିକ କ'ଣ ତଥ୍ୟ ରହୁଛି, ଆଉ କେଉଁମାନଙ୍କୁ ଜେରା କରାଯାଇପାରେ, ସୋର୍ସ ବର୍ତ୍ତମାନ ସମୟରେ କ'ଣ କହୁଛି ଏବଂ ଅପରପକ୍ଷରେ କୁହାଯାଉଛି ଆଇଏଏସ୍ ବିଷ୍ଣୁପଦ ସେଠୀ ମଧ୍ୟ ହାଜର ହୋଇପାରନ୍ତି, ଏ ବାବଦରେ କ'ଣ ରହୁଛି ତଥ୍ୟ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଘଟଣା ଯଦି ଜାଣିବା ଯେ ପ୍ରକୃତରେ ଯେଉଁ ଟେଣ୍ଡର ଫିକ୍ସିଂ ହୋଇଥିଲା, ଟେଣ୍ଡର ଫିକ୍ସିଂଟି କିଏ ନେବ, ତେଣୁକରି ଏହାର ଗୋଟେ ମଧ୍ୟସ୍ଥି ଯିଏକି ମିଡିଲ ମ୍ୟାନ୍ ଥିଲେ ଦେବଦତ୍ତ ମହାପାତ୍ର। ତେଣୁ ଦେବଦତ୍ତ ମହାପାତ୍ର କମ୍ପାନୀ ଯେଉଁଟାକି ଆଦିତ୍ୟ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍, ତେବେ ଏ ହେଉଛି ମଧ୍ୟସ୍ଥି ପାଲଟିଥିଲେ ଏବଂ ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଆଉ ଜଣେ ଯିଏ ଅଧିକାରୀ ଅଛନ୍ତି ସେ ହେଉଛି ଚଞ୍ଚଲ ମୁଖାର୍ଜୀ, ଯିଏକି ଜିଜିଏମ୍ ଅଛନ୍ତି, ଏବଂ ଆର୍କିଟେକ୍ଟ ସନ୍ତୋଷ ମହାରଣା। ତେଣୁ ଏଇ ବାବଦରେ ଏମାନେ ତିନି ଜଣ ଯେହେତୁ ଗୋଟିଏ କଥା ହୋଇଥିଲେ ଯେ ଟେଣ୍ଡର ଫିକ୍ସିଂ କରିବା ଏବଂ କମ୍ପାନୀମାନଙ୍କୁ ଦେବା, କେଉଁ କେଉଁ କାମକୁ ନେବା ପାଇଁ ନା ଯେଉଁ ଯେଉଁ କାମ ଗୁଡ଼ିକ ରହୁଥିଲା ଆଶ୍ରମ ସ୍କୁଲ ବାବଦରେ ଅପଗ୍ରେଡେସନ୍ କରିବା ପାଇଁ ଯେଉଁଗୁଡ଼ିକ ଅଛି ବିଭିନ୍ନ ସ୍ଥାନରେ ଏବଂ ସେଇଗୁଡ଼ିକର ଅପଗ୍ରେଡେସନ୍ କରାହେବ ଏବଂ ତାଙ୍କର ଯେଉଁମାନେ କମ୍ପାନୀ ପ୍ରିୟାପ୍ରୀତି ଅଛି ସେମାନଙ୍କୁ ଦିଆଯିବ, ସେଇ କଣ୍ଟ୍ରାକ୍ଟର ଦିଆଯିବ। ତେଣୁକରି ଏଥିରେ ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣାଙ୍କର ଗୋଟିଏ ରହିଥିଲା ଯିଏକି ମଧ୍ୟସ୍ଥି ଏବଂ ପାଖାପାଖି କୋଟି କୋଟି ଟଙ୍କାର ଏ ଟେଣ୍ଡର ଫିକ୍ସଟି ହୋଇଥାନ୍ତା। କିନ୍ତୁ ଯେତେବେଳେ ସିବିଆଇ ତାଙ୍କୁ ଗିରଫ କଲେ ସେତେବେଳେ ତାଙ୍କ ପାଖରୁ କେବଳ ମିଳିଛି 10ରୁ 15 ଲକ୍ଷ ଭିତରେ ମିଳିଛି, କିନ୍ତୁ ଏଥିରେ କୋଟି କୋଟି ଟଙ୍କା କାରବାର ହୋଇଥାନ୍ତା, କିନ୍ତୁ ସିବିଆଇ ତା ପୂର୍ବରୁ ଧରି ଦେଇଛନ୍ତି। ତେଣୁ ଏଇ କାରବାର ହୋଇଥିଲା ସେଥିରେ ଏମାନଙ୍କର କ'ଣ କ'ଣ ମୁଖ୍ୟ ଭୂମିକା ରହିଥିଲା ଏବଂ କେଉଁଠି କେଉଁଠି ଟଙ୍କା ସବୁ ପହଞ୍ଚିଥାନ୍ତା ସେଇଗୁଡ଼ିକର ଛାନଭିନ କରିବା ପାଇଁ ପ୍ରଥମେ 3 ଦିନ ରିମାଣ୍ଡରେ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ସିବିଆଇ ସ୍ୱତନ୍ତ୍ର କୋର୍ଟରେ ଜାମିନ ପାଇଁ ଆବେଦନ କରିଥିବା ଯେଉଁ ଆଡ଼ଭୋକେଟମାନଙ୍କ ଠାରୁ ଏମାନେ ଯେତେବେଳେ ସେ ଜାମିନ ମିଳିପାରିନଥିଲା ସେତେବେଳେ ସିବିଆଇ କୋର୍ଟ ପୁଣି ଏମାନଙ୍କୁ 5 ଦିନ ପାଇଁ ରିମାଣ୍ଡରେ ଦେଇଥିଲେ। ତେଣୁକରି 5 ଦିନ ରିମାଣ୍ଡରେ ଆସିବା ପରେ ଆଜି ଚତୁର୍ଥ ଦିନ ରିମାଣ୍ଡ ଏବଂ ଆସନ୍ତାକାଲି ପଞ୍ଚମ ଦିନ ରହିଛି। ତେଣୁକରି ଏହି ଯେଉଁ ଚତୁର୍ଥ ଦିନରେ ଜୋରଦାର କରିକି ଏମାନେ ବର୍ତ୍ତମାନ ତାର କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ପୁଣି ରୁଫ୍ ଆଣ୍ଡ ଯେଉଁ ବ୍ରିଜ୍ କମ୍ପାନୀ ଅଛି ସେ କମ୍ପାନୀର କର୍ମଚାରୀକୁ ମଧ୍ୟ ପଚରାଉଚରା କରାଯାଇଛି। ତାଙ୍କ ବ୍ୟାଙ୍କର ଷ୍ଟେଟମେଣ୍ଟ ହେଉ କିମ୍ବା ଯେଉଁ ସାଲାରୀ ସ୍ଲିପ୍ ହେଉ ଏବଂ କେଉଁ କେଉଁ କର୍ମଚାରୀମାନେ କେଉଁ କେଉଁ ଭାବରେ ସେଠି ନିୟୋଜିତ ଅଛନ୍ତି, କ'ଣ କାମ କରୁଛନ୍ତି ସେଇ ବାବଦରେ ମଧ୍ୟ ପଚରାଉଚରା।
ଅର୍ଥାତ୍ ତମାମ ଦିଗକୁ ଆଧାର କରି ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି ବା ଜୋରଦାର କରାଯାଉଛି ବୋଲି ଆମେ କହିପାରିବା ସିବିଆଇ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ତମାମ ସୂଚନା ପାଇଁ।